ଦୁଃଖ ସରେ, ଦୁଃଖ ସରେ, ଦୁଃଖ ସରେ, ଦୁଃଖ ସରେ। ସେଇ ମା ଭରାଣୀଙ୍କ ନାଁରେ ଏହି ବିଦ୍ୟାଳୟ ପ୍ରତିଷ୍ଠିତ। ସେଇ ମାଙ୍କୁ ନେଇ ଏହି ବିଦ୍ୟାଳୟ ଗର୍ବିତ ଏବଂ ବିଦ୍ୟାଳୟ ଶୃଙ୍ଖଳିତ। ସେଇ ମାଙ୍କ ପାଦ ତଳେ କୋଟି କୋଟି ସହିତ ଏହି ବିଦ୍ୟାଳୟରେ ଆଜିକାର ଉତ୍ସବରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ତହସିଲଦାର ମହୋଦୟଙ୍କୁ ମୋ ହୃଦୟର ଅଭ୍ୟନ୍ତରୀଣ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ବିଦ୍ୟାଳୟର ଆଜିକାର ସଭାର ମୁଖ୍ୟ ବକ୍ତା ଆମ ସମସ୍ତଙ୍କର ପ୍ରିୟ ଦୋରା ସାର୍, ତାଙ୍କୁ ମଧ୍ୟ ହୃଦୟର ଆଭ୍ୟନ୍ତରୀଣ ପ୍ରଦେଶରୁ ନିଶ୍ଚିତ ଭାବେ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ଈଶ୍ୱରୀ ପ୍ରସାଦ ମିଶ୍ର, ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଖୁଣ୍ଟିଆ ଏବଂ ଉପସ୍ଥିତ ଅବସରପ୍ରାପ୍ତ ପିଏମ ଯୁଧିଷ୍ଠିର ସେଠୀ ଏବଂ ଏହି ବିଦ୍ୟାଳୟର ଏମାନେ ସମସ୍ତେ ଗୋଟିଏ ଗୋଟିଏ ପରିବାର କିପରି ଭଲ ପାଉଥିଲେ। ନିଶ୍ଚିତ ଭାବେ ସେମାନଙ୍କର ତ୍ୟାଗ ସବୁବେଳେ ମନେ ରହିବ। ଭାବନ୍ତୁ ନାହିଁ ସେମାନେ ଏହି ବିଦ୍ୟାଳୟ किसी की खामोश किसी को खुशी देता है, किसी को आनंद देता है, तो खामोश रहना बेहतर है। ଏହିଭଳି ଏକ ଚିନ୍ତାଧାରାରେ ସେମାନେ ବୋଧହୁଏ ନୀରବି ଯାଇଛନ୍ତି। ତା ନୁହଁ, ସେମାନେ ଚାହାନ୍ତି ବିଦ୍ୟାଳୟ ବହୁତ ସୁରୁଖୁରୁରେ ଚାଲୁଛି ଆଉ ଚାଲୁ ମଧ୍ୟ। ତେଣୁ ସେମାନେ ଏହି ବିଦ୍ୟାଳୟର ଖୁସି, ବିଦ୍ୟାଳୟର ପ୍ରଗତିକୁ ଲକ୍ଷ୍ୟ କରି ସେମାନେ ନିଜର ସୁଚିନ୍ତିତ ମତାମତ ଯେତେବେଳେ ଦରକାର ସେତେବେଳେ ବିଦ୍ୟାଳୟକୁ ଦିଅନ୍ତି। ତେଣୁ ସେମାନଙ୍କୁ ବିଦ୍ୟାଳୟ ତରଫରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଏହି ବିଦ୍ୟାଳୟର ଛାତ୍ର, ଏହି ବିଦ୍ୟାଳୟର ଛାତ୍ରୀ ଦୁଇ ଜଣ ପଞ୍ଚାୟତ ର ସରପଞ୍ଚ ଓ ସମିତି ସଭ୍ୟା, ନିଶ୍ଚିତ ଭାବେ ସେମାନେ ନିଜକୁ ଗର୍ବ ମନେ କରୁଛନ୍ତି। କହିଲା ବେଳେ ଏହି ବିଦ୍ୟାଳୟର ସାର୍ମାନଙ୍କ ପାଖରେ ସେମାନେ ବସି ମଞ୍ଚାସୀନ ହୋଇପାରିଛନ୍ତି, ନିଜକୁ ନିଜେ ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁଥିବେ। ସେହି ମହୋଦୟ ଦୁଇ ଜଣ ଆମ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟରେ ସହଯୋଗର ହାତ ବଢ଼ାଉଛନ୍ତି। ତେଣୁ ବିଦ୍ୟାଳୟ ତରଫରୁ, ବିଦ୍ୟାଳୟର ସମସ୍ତ କର୍ମଚାରୀ ଛାତ୍ରଛାତ୍ରୀଙ୍କ ତରଫରୁ ନିଶ୍ଚିତ ଭାବେ ମୁଁ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରିବି। ସେହିପରି ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଧରଣୀଧର ନାୟକ, ଯେ ଦୁଇ ଜଣ ବହୁତ ଆପଣମାନେ, ମୁଁ ନିଶ୍ଚିତ ଭାବେ କହିବି, ସେହି ମହାଶୟ ବିଦ୍ୟାଳୟକୁ ହୃଦୟରୁ ଭଲ ପାଉଛନ୍ତି। ତେଣୁ ଗତ ବର୍ଷ ଆମ ବିଦ୍ୟାଳୟ SMC award ପାଇଥିଲା। ନିଶ୍ଚିତ ଭାବେ ତାଙ୍କ ପାଇଁ ସମସ୍ତେ ଆମେ ଜୋରଦାର ତାଳି କରତାଳି ଦେବା ସଭାପତି ମହୋଦୟଙ୍କ ପାଇଁ, ଯିଏ ଜଣେ ବହୁତ ଜ୍ଞାନୀ ଲୋକ। ବହୁତ ବହୁତ ଧନ୍ୟବାଦ। ବିଦ୍ୟାଳୟକୁ ଭଲ ପାଉଥିବା, ବିଦ୍ୟାଳୟକୁ ଭଲ ପାଉଥିବା ଆଉ ଜଣେ ବ୍ୟକ୍ତିତ୍ୱ ନିଶ୍ଚିତ ଭାବେ ଆମ ବିଦ୍ୟାଳୟର ସମସ୍ତ କର୍ମଚାରୀ ଛାତ୍ରଛାତ୍ରୀଙ୍କ ତରଫରୁ ହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରୁଛି। ସେହିପରି ଉପସ୍ଥିତ ଥିବା ଏହି ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାର୍ମାନଙ୍କୁ ମଧ୍ୟ ଏହି ଅବସରରେ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଏହି ବିଦ୍ୟାଳୟକୁ ଭଲ ପାଉଥିବା ବିଦ୍ୟାଳୟର CRCC Shri Sunil Kumar Behera sir, ଗୋଟିଂ କ୍ଲଷ୍ଟରର CRCC, ଯିଏକି young and active and energetic, ଯିଏକି ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାମ ବହୁତ ସୁନ୍ଦର ଭାବେ କରନ୍ତି, ଆମମାନଙ୍କୁ ତଥ୍ୟ ନେଇ ଠିକ ସମୟରେ ଉପସ୍ଥାପନ କରନ୍ତି ଆଉ ବିଦ୍ୟାଳୟର ପ୍ରତ୍ୟେକ ସୁବିଧା ଅସୁବିଧା ଆମେ ତାଙ୍କୁ ଜଣାଇଲେ ସାଙ୍ଗେ ସାଙ୍ଗେ ସଲ୍ୟୁସନ ଆମକୁ ମିଳିଯାଏ। ସେହି ବ୍ୟକ୍ତିତ୍ୱ ଆଜି ନିଜର ବହୁତ ସମୟ ଆମ ପାଇଁ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ବିଦ୍ୟାଳୟ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସହିତ ଏକ୍ସ CRCC, ଯାହାକୁ ଦେଖିଲେ ମୋର ମସ୍ତକ ଆପେ ନଇଁଯାଏ, ସେଇ ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ସାର୍, ତାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସହିତ ହାତୀହାଟ କ୍ଲଷ୍ଟରର CRCC, ବର୍ତ୍ତମାନର CRCC ଯୁବ ପ୍ରତିଭା ରାକେଶ ରୋଶନ ବେହେରା ଭାଇ, ତାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସହିତ ସମସ୍ତ ଉପସ୍ଥିତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ପିତା ମାତା, ଅଭିଭାବକ, SMC member, guest ଏବଂ ପ୍ରେସ୍ ମିଡିଆ ଭାଇମାନେ ଏବଂ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ, ଯେଉଁମାନେ ବିଦ୍ୟାଳୟକୁ ଅତି ଭାବେ ଭଲ ପାଆନ୍ତି, ସେମାନଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଅନେକ ଅନେକ ଧନ୍ୟବାଦ। ତା ସହିତ the last but not least, the students of this high school, ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ବିଦ୍ୟାଳୟ ତରଫରୁ ନିଶ୍ଚିତ ଭାବେ ସମସ୍ତଙ୍କ ତରଫରୁ, ଯେଉଁମାନେ ବହୁତ ସମୟ ଧରି ସମସ୍ତଙ୍କୁ ସହି ଆସିଛନ୍ତି, ଶୁଣି ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଛୋଟ ଛୋଟ ପିଲାମାନଙ୍କୁ। ତେଣୁ ସମସ୍ତେ ଏହି ଉତ୍ସବଟି ବହୁତ ସୁନ୍ଦର ଭାବେ ଆଜିକାର ବାର୍ଷିକ ଉତ୍ସବଟି ସଭା ସୁନ୍ଦର ଭାବେ ସମାପନ ଥିବାରୁ ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ଏବଂ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋର ଗଭୀର ହୃଦୟର ଅଳିନ୍ଦର ଗଭୀରତମ ନିଳରୁ ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଅର୍ପଣ କରୁଛି।